ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସିଟି ବିଏଡ଼୍ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ଏଣ୍ଟ୍ରାନ୍ସ ଦେଇଛନ୍ତି, ସେମାନଙ୍କର ଆସିଯାଇଛି, 2 ଘଣ୍ଟା ହେଲାଣି ପାଖାପାଖି ଆସିଗଲାଣି। ଆପଣଙ୍କର ଯେଉଁ ଆନ୍ସର୍ ଆପଣଙ୍କୁ ଅବଜେକ୍ସନ୍ କରିବେ ଆସିଗଲାଣି। କିନ୍ତୁ ଆପଣଙ୍କୁ ରଜ ଭିତରେ ଯଦି ବୁଲିବେ, ସେଇଟା ଆପଣ ମିସ୍ କରିଦେବେ, କାହିଁକିନା ଆପଣଙ୍କୁ ଜଷ୍ଟ 2 ଦିନ ଟାଇମ୍ ଦିଆହେଇଛି ତା ଭିତରେ ଅବଜେକ୍ସନ୍ କରିବା ପାଇଁ ଆନ୍ସର୍ କି ଏଗେନଷ୍ଟରେ। ଦେନ୍ ଆମେ ଯିବା, ଦେଖିନେବା ଆପଣ କେମିତି ଆନ୍ସର୍ କି ଏଗେନଷ୍ଟରେ କରିବେ, ଅବଜେକ୍ସନ୍ କରିବେ, କେଉଁ ଆନ୍ସର୍ ଆପଣଙ୍କୁ ଲାଗୁଛି ଠିକ୍ ଅଛି ଏବଂ ସେମାନେ ଭୁଲ ଦେଇଛନ୍ତି, ସେ ଦେଖିନେବା ପୁରା। ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ଗୋଟେ ଏକ୍ଜାମ୍ ପାଇଁ ଦେଖେଇବି, ଗୋଟେ ଏଣ୍ଟ୍ରାନ୍ସ ଦେଖେଇବି। ଆପଣ ନିଜ ନିଜ ଚେକ୍ କରିନେବେ। ଆଉ ଯେଉଁ ଆନ୍ସର୍ ଭୁଲ ଲାଗୁଛି, ଆପଣ ମୋତେ ବିଲକୁଲ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, କହିଦେଉଛି, 9909058461 4। ଆପଣ ଏଇ ନମ୍ବର ବିଲକୁଲ ହ୍ୱାଟ୍ସଆପ୍ କରିବେ। ମୁଁ ଆପଣଙ୍କୁ ବିଲକୁଲ ମାନେ ଯାହା ବି ଆପଣଙ୍କର ଡାଉଟ୍ ଅଛି, ମୁଁ ଆପଣଙ୍କୁ ରେସ୍ପନ୍ସ ଦେବି। ଠିକ୍ ଅଛି? ତ ଟିଚର ଏଜୁକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। SCERT ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆମେ ଆପଣଙ୍କୁ ଏଇଭଳିଆ ଏଜୁକେସନାଲ ଇନଫର୍ମେସନ୍ ଆଣୁ, ଜବ୍ ଅପଡେଟ୍ ଆଣୁ ଏବଂ ତା ସହିତ ଅନଲାଇନ୍ କ୍ଲାସେସ୍ ଆଣୁ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କରୁ। କିନ୍ତୁ ବହୁତ ଲୋକ ଅଛନ୍ତି ଯାହାଙ୍କୁ ଭଲ ଲାଗିବନି। ଠିକ୍ ଅଛି? ଆପଣ ତ ଭଲ ଲାଗୁଛି, ଆପଣ କରିନିଅନ୍ତୁ। ଦେଖନ୍ତୁ, ଠିକ୍ ଅଛି? ଦେନ୍ ଦେଖନ୍ତୁ, ଆପଣଙ୍କୁ ଏଇଠି ଯେଉଁ ଶୋ କରୁଛି ଲିଙ୍କଟା, ଏଇଟା ଆପଣ ଭଲସେ ପଢ଼ି ନିଅନ୍ତୁ। The online link, objection link ଆପଣଙ୍କୁ ଆଭେଲେବଲ୍ ରହିବ 16 ଜୁନ୍ ଯାକେ। ଠିକ୍ ଅଛି? 16 ଜୁନ୍ ଯାକେ ଆପଣ ପାଇଁ ଆଭେଲେବଲ୍ ରହିବ। ତେଣୁ ତା ଭିତରେ ଆପଣଙ୍କୁ କରିବାର ଅଛି। ଦେନ୍ ଆପଣ ଏଇଠି ଆସନ୍ତୁ, ଯେଉଁ ଏକ୍ସାଇଟିଂ ଷ୍ଟୁଡେଣ୍ଟ ଲଗଇନ୍ ଅଛି, ତାପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣଙ୍କ ପାଖରେ ଗୋଟେ ମୋବାଇଲ୍ ନମ୍ବର ମଗାଯିବ, ଆପଣଙ୍କ ପାସୱାର୍ଡ଼ ମଗାଯିବ। ଦେନ୍ ଆପଣଙ୍କ ଯେଉଁ ନମ୍ବର ଅଛି ଫୋନ୍, ସେ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି? ଆପଣ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଏବଂ ଆପଣଙ୍କ ଯେଉଁ ନମ୍ବର ଅଛି, ଦେଖାଯାଉଛି କ୍ୟାପଚା ଅଛି, ଆପଣ ଦେବାକୁ ପଡ଼ିବ। ଦେନ୍ ଆପଣ ଲଗ୍ଇନ୍ କରିପାରିବେ। ମୁଁ ପୂର୍ବରୁ ଲଗ୍ଇନ୍ କରି ରଖିଛି, ତେବେ ଚାଲନ୍ତୁ ସେଇଟା ଦେଖିନେବା। ତେବେ ଏଇଟା ମୁଁ ପୂର୍ବରୁ ଲଗ୍ଇନ୍ କରି ରଖିଛି। ଆପଣଙ୍କୁ ୟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେବି। ଆପଣ ଯାଇକି ଡାଇରେକ୍ଟ ଆପଣ ଦେଖିପାରିବେ। ଆପଣଙ୍କ ପାଇଁ କ'ଣ କ'ଣ ଦରକାର ମୁଁ କହୁଛି। ଦେଖନ୍ତୁ, ଆପଣ ପାଇଁ ଏଇ ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ, ଏଇ ଜିନିଷଟା ଦରକାର। ଯେଉଁ ଆପଣଙ୍କୁ ଲଗ୍ଇନ୍ ଫର୍ CBT ପାଇଁ ଏଇ ଜିନିଷଟା ଦରକାର। ଦେନ୍ ତା ସହିତ ଆପଣଙ୍କର ଯେଉଁ date of birth ଆପଣ ଜାଣିଛନ୍ତି ଆପଣଙ୍କର, ସେଇଟା ଦରକାର। ଆଉ କ୍ୟାପଚା କୋଡ଼୍ ଆପଣ ଦେବାର ଅଛି, ଆଉ କିଛି ଦରକାର ନାହିଁ। ଠିକ୍ ଅଛି? ଦେନ୍ ଆପଣ ତଳୁ ତଳ ଆସିଯାଆନ୍ତୁ। ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ଆସୁଛି, ଆପଣଙ୍କୁ "Click to view question paper and answer key"। ଆପଣଙ୍କୁ ଏଇଠି କ୍ଲିକ୍ କଲେ ଆପଣ କୋଶ୍ଚିନ୍ ପେପର ଆନ୍ସର୍ କି ଦେଖେଇବ। ତା ସହିତ ଆପଣ ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର, ଆପଣ ଯେଉଁ କୋଶ୍ଚିନ୍ ଅଛି ୱାନ୍ ଟୁ ଆପଣ ଯେତେଟା କୋଶ୍ଚିନ୍ ଅଛି। ସପୋଜ୍ ମୁଁ 90 ନମ୍ବର କୋଶ୍ଚିନ୍ଟା ନେଉଛି। ଦେନ୍ ଆପଣଙ୍କୁ ଯେଉଁ ରେସ୍ପନ୍ସ ଅଛି, ମୁଁ ସପୋଜ୍ ଏଇ ରେସ୍ପନ୍ସଟା ମୁଁ ନେଲି ଏ, କାହିଁକିନା ଧର ଏଇ ଯେଉଁ ଆନ୍ସର୍ କିରେ ଆପଣ ରେସ୍ପନ୍ସ ଦେଖିବେ। ଦେନ୍ ଆପଣଙ୍କର ନିଜେ ଯେଉଁ ଆନ୍ସର୍ କରିଛନ୍ତି, ସେ ରେସ୍ପନ୍ସ ଯଦି ଆପଣଙ୍କର ସାଟିସ୍ଫାଏ ନହେଲା, ଆପଣ ଅଲଗା ଆନ୍ସର୍ ରେସ୍ପନ୍ସ ଦେଇପାରିବେ। ଦେନ୍ ଆପଣଙ୍କୁ ଯେଉଁ ଟେକ୍ସଟ ଆପଣଙ୍କୁ ଲେଖିବାକୁ ପଡ଼ିବ, ଆପଣ ଯେଉଁ ଆନ୍ସର୍ କହୁଛନ୍ତି, ଏଇଟା କ'ଣ ପାଇଁ କହୁଛନ୍ତି, କାହିଁକି କହୁଛନ୍ତି, ଆପଣ କେଉଁଠି ଦେଖିଛନ୍ତି, ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି? ଡକୁମେଣ୍ଟ କ୍ଲିକ୍ କଲେ ଆପଣଙ୍କୁ ନିଜ ଗ୍ୟାଲେରୀ ଖୋଲିଯିବ। ଆପଣ ଫାଇଲ୍ସ ଉପରେ କ୍ଲିକ୍ କରି ନିଜ ସପୋର୍ଟିଂ ଡକୁମେଣ୍ଟ ଦେଇପାରିବେ, କୌଣସି ବୁକ୍ର ଫଟୋ ବି ଦେଇପାରିବେ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିପାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ପରେ ଆପଣ ଆଉ ଗୋଟେ କୋଶ୍ଚିନ୍ ଦେଇପାରିବେ। ତ ଏଇଠି କଲା ପରେ ଆପଣଙ୍କୁ କୋଶ୍ଚିନ୍ ନମ୍ବର, ଆପଣ କ୍ୟାଣ୍ଡିଡେଟ୍ କେତେଟା ରେସ୍ପଣ୍ଡ କରିଛନ୍ତି, ସେସବୁ ଜିନିଷ ଏଠି ତଳେ ଏଇ ଜାଗାରେ ମେନସନ୍ ଦେଖେଇ ଦେଉଛି ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇଠି ସେଭ୍ ଆଣ୍ଡ ଡକୁମେଣ୍ଟ କରିବେ, ତାପରେ ସବମିଟ୍ କରିଦେବେ। ଠିକ୍ ଅଛି? ସେ ବର୍ତ୍ତମାନ ସବମିଟ୍ କରିବେନି, ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଦେନ୍ ପୁଣି ଗୋଟେ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣ ଡାଉଟ୍, ସେଇଟା ଆପଣ ପୁଟ୍ କରିବେ, ତାର ଆନ୍ସର୍ ପୁଟ୍ କରିବେ। ଦେନ୍ ଆପଣଙ୍କୁ ଯେଉଁ ଡିଟେଲ୍ ଆପଣ ଲେଖିବେ, କ'ଣ କ'ଣ ଭୁଲ ଅଛି। ଦେନ୍ ତାପରେ ଆପଣଙ୍କର ଯେଉଁ ଆନ୍ସର୍ ଆପଣ କହୁଛନ୍ତି, ସେଇଟା ଆପଣ କେଉଁଠୁ ସୋର୍ସରୁ ପାଇଛନ୍ତି, ତାର ଗୋଟେ ଫଟୋ ନହେଲେ ଇଣ୍ଟରନେଟ୍ ପାଇଲେ ତାର ସ୍କ୍ରିନସଟ୍ ଏଠି ଅପଲୋଡ଼ କରିଦିଅନ୍ତୁ। ଠିକ୍ ଅଛି? ଦେନ୍ ଏଠି କଲା ପରେ କୋଶ୍ଚିନ୍ ନମ୍ବର, ଏଇଠି ଆପଣ କେତେଟା କୋଶ୍ଚିନ୍, ସପୋଜ ମୁଁ 90, 20, 25 ଏମିତି ଚାରି ପାଞ୍ଚଟା କୋଶ୍ଚିନ୍ କଲି, ଆପଣ ସବୁ ନମ୍ବର ଆସିଯିବ। ଆପଣ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ ରେସ୍ପନ୍ସ କେତେଟା କରିଛନ୍ତି ଆସିଯିବ, ଆପଣଙ୍କ ରିପିଟେସନ୍ ଟେଷ୍ଟ ଆସିଯିବ, ସବୁ ସପୋର୍ଟିଂ ଡକୁମେଣ୍ଟ ଏଠି ଅପଲୋଡ଼ ହେଇଯିବ। ଦେନ୍ ଆପଣ କରିପାରିବେ। ଦେନ୍ ଆମେ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିନେବା କ'ଣ ରହିଛି। ଯେଉଁ କୋଶ୍ଚିନ୍ ପେପର ଆନ୍ସର୍ କି ରହିଛି, ଏଇଟା ଆପଣ କ୍ଲିକ୍ କଲା ପରେ ଆପଣ ଡାଉନଲୋଡ଼ିଂ ଚାଲିଯିବ। ଡାଉନଲୋଡ଼ିଂ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଆସିଯିବ, PDF ଆସିଯିବ। PDFରେ ଆପଣ ଦେଖିପାରିବେ ଲାଙ୍ଗୁଏଜ୍ ଅଛି। ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆନ୍ସର୍ କି ମଧ୍ୟ ସବୁ ଯାକ କୋଶ୍ଚିନ୍ ଅଛି। ସବୁ ଯାକ କୋଶ୍ଚିନ୍ ସହିତ ତଳେ ଆନ୍ସର୍ କି ବି ଆପଣଙ୍କୁ ଦିଆହେଇଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ କି ଦେଖାଇ ଦେଉଛି। ସବୁ ଯାକ କୋଶ୍ଚିନ୍ ସହିତ ଆନ୍ସର୍ କି ଆପଣଙ୍କୁ ମିଳିଯିବ। ଦେନ୍ ଆପଣ ଆନ୍ସର୍ କି ସହିତ କୋଶ୍ଚିନ୍ ମ୍ୟାଚ୍ କରିବେ। ଆପଣଙ୍କୁ ଦେଖନ୍ତୁ, ସବୁ ଯାକ ଆନ୍ସର୍ କି ତାଙ୍କର ଅଫିସିଆଲ ଆନ୍ସର୍ କି ସେମାନେ ଦେଇଦେଇଛନ୍ତି। ଆପଣଙ୍କର ଆନ୍ସର୍ କି ଆପଣ ଦେଖି ନିଅନ୍ତୁ, ଆପଣ ଆନ୍ସର୍ କି ସହିତ ମ୍ୟାଚ୍ କରନ୍ତୁ। ଯେଉଁ ଆନ୍ସର୍ କି ଆପଣ ସାଟିସ୍ଫାଏ ନ ହେଉଛନ୍ତି, ଦେଖନ୍ତୁ, 90 ନମ୍ବର ଆନ୍ସର୍ ବି ଥିଲା, ତେଣୁ ଆମେ ସେଠି ଏ ମାରିଥିଲେ। ସପୋଜ ଆପଣ କୌଣସି ବି ମାନେ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଗଲତ ଲାଗୁଛି, ଆପଣ କରିଛନ୍ତି ଠିକ୍ କିନ୍ତୁ ଭୁଲ ଦେଇ ସେମାନେ ଦେନ୍ ଆପଣ ବିଲକୁଲ ସେଠି ଅବଜେକ୍ସନ୍ କରିପାରିବେ, ଠିକ୍ ଅଛି। ତେଣୁ ଏଇ ରହିଥିଲା ପୁରା ଇନଫର୍ମେସନ୍। ଆଶା କରୁଥିବି ଆପଣଙ୍କୁ ପୁରା ଅପଡ଼େଟ୍ ମିଳିପାରିଥିବ। ତଥାପି ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, ଯଦି ଆପଣଙ୍କୁ କୌଣସି ଆନ୍ସର୍ ଦରକାର ଅଛି, କୋଶ୍ଚିନ୍ ଆପଣ ଡାଉଟ୍ରେ ଅଛନ୍ତି, କୋଶ୍ଚିନ୍ର କୌଣସି ଆନ୍ସର୍ ଆପଣଙ୍କୁ ମିଳିପାରୁନି, ତାହେଲେ ବିଲକୁଲ ଆପଣ ହ୍ୱାଟ୍ସଆପ୍ କରନ୍ତୁ ମୋତେ। ମୁଁ ଡେସ୍କ୍ରିପସନ୍ରେ ସେ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଆପଣଙ୍କୁ କହିଦେଉଛି, 9090584614। ଆପଣ ହ୍ୱାଟ୍ସଆପ୍ କଲେ ମୁଁ ସେ କୋଶ୍ଚିନ୍ର ଠିକ୍ ଆନ୍ସର୍ ଆପଣଙ୍କୁ ଚେଷ୍ଟା କରି ଦେବା ପାଇଁ, ଠିକ୍ ଅଛି। ମୁଁ ତ ସର୍ବଜ୍ଞ ନୁହେଁ, ସବୁ କହିପାରିବି, ତ ଚେଷ୍ଟା କରି ଦେବା ପାଇଁ ମୋ ଲେବୁଲରେ। ଦେନ୍ ଏ ଭିଡ଼ିଓକୁ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ବହୁତ ହେଲ୍ପ ମିଳିପାରିଥିବ ଏବଂ ଆପଣ ଭିଡ଼ିଓକୁ ବିଲକୁଲ ଲାଇକ୍, ସେୟାର କରିବେ। ତା ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।